ୱାଓ, କେତେ ବଢ଼ିଆ ନା ମାମା? ଚାଲ। ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ତ ଏଇଠି ବାହାରି ପଡ଼ିଛୁ ଝିଅ ଆଉ ମୁଁ ଟ୍ରେନରେ ଭୁବନେଶ୍ୱର ପାଇଁ ଚାଲିଲୁ ଆମେ। ତ ଏଇଠି ଭୁବନେଶ୍ୱର ପହଞ୍ଚି ଯାଇଛୁ, ଏବେ ଚାଲିଲୁ ଘରକୁ। ଓକେ, ପହଞ୍ଚିଗଲୁ। ମାମା ଆଗ ପହଞ୍ଚିଗଲା ନା? ଗୁଡ୍। ହଁ ଦିଦି, କ'ଣ ଆଣିଦେଇଛି ଆଇକୁ? ଏଇଟା ରଖିକି 2 ଦିନ ଖାଇଲେ ଭଲ ଲାଗିବ। ଏଇଟା ଏଇନା ଖାଲି ଖଟା ଖଟା, ଟିକେ ରହିଗଲେ ଭଲ ମିଠା ଆସିଯାଉଛି। ସେଇଟା ଗୋଟେ ଦେଖ, ଏଇଟା କ'ଣ?
ତ ଭିଡ଼ିଓ କରି ହେଇନଥିଲା, ସେଥିପାଇଁ ଏଇଟା ନେକ୍ସଟ ଡେରୁ ଷ୍ଟାର୍ଟ।
ପଡ଼ିଛି ସ୍କୁଲ। ବହୁତ ଦିନ ପରେ, ଗୋଟେ ସପ୍ତାହ ପୁରା ଯାଇନି। ଏବେ ଆଉ ଥରେ ଚାଲିଲୁ ସ୍କୁଲ ପାଇଁ। ଚାଲ ଚାଲିଲା ମାମା।
ତ ଏଇଠି ଆସି ଯାଇଥିଲୁ ଷ୍ଟାଣ୍ଡରେ, ଏବେ ୱେଟ୍ କରୁଛୁ। ଆଉ ଦେଖନ୍ତୁ, ରାସ୍ତା ପୁରା ଜାମ୍। ଆଉ ସମସ୍ତେ ଏବେ ଅଫିସ୍ ଟାଇମ୍ ନ ବାହାରିକି ସମସ୍ତେ ଗଲାବେଳକୁ ଯିଏ ଯାହା ଗାଡ଼ି ଧରିକି ଏମିତି ସବୁ ଭିଡ଼, ଟ୍ରାଫିକ୍ ପୁରା ଜାମ୍ ହେଉଛି।
ଝିଅକୁ ଛାଡ଼ିକି ସ୍କୁଲରେ ମୁଁ ପଳେଇ ଆସିଲିଣି। ଏବେ ବାହାରି ପଡ଼ିଲୁ ଟିକେ ମନ୍ଦିର ସମସ୍ତେ। ମା, ଚାଲ ଯିବା, ମନ୍ଦିର ଯାଇକି ଆସିଯିବା। ଚାଲ। ଏଠି ମନ୍ଦିରରୁ ଆସିଗଲୁ, ପ୍ରସାଦ ଆସିଯାଇଛି, ଖାଇନେବା। ଆପଣମାନଙ୍କ ସମସ୍ତଙ୍କ ପାଇଁ ବି ପ୍ରସାଦ। ମନ୍ଦିରରୁ ଆସିକି ଏମିତି ଏଡ଼ିଟିଂ କାମରେ ଟିକେ ଲାଗି ଯାଇଥିଲି। ଆଉ ନାନୀ ଏପଟେ ତା ରୋଷେଇ ଆରମ୍ଭ କରିଦେଲାଣି, ରୋଷେଇ ବସିଗଲାଣି ନାନୀ। ମୁଁ ଆସୁଛି ନାନୀ, ତ ଆସୁଛି ମୁଁ ଦିଲ୍ଲୀକୁ ନେଇକି ଆସେ, ତାପରେ ଯାହା। ତୁ ଏଇଠି ଖେଳିବୁ ମାନେ ଖେଳିବୁ ନା? ୱାଓ, କେତେ ବଢ଼ିଆ ନା ମାମା? ଇଏ ଦେଖିଲ, ଦେଖ, ଦେଖିଲ ବଟରଫ୍ଲାଇ କେମିତି ଫ୍ଲାଇଂ ଫ୍ଲାଇଂ ଫ୍ଲାଇଂ। ଚାଲ ଦେଖ, ସେଇଠି ଅଙ୍କଲ କ'ଣ କରୁଛନ୍ତି ଦେଖିଲୁ? କ'ଣ କରୁଛୁ ମାମା? ମାମା ଖାଲି ଆଇସ୍କ୍ରିମ୍ ଖାଇବ ନା? ୟମି। ଓକେ, ଗୁଡ୍। ମନ୍ଦିରରେ ଦେଇଛି। ଓମ୍ ନମଃ ଶିବାୟ। କ'ଣ ଦେଖୁଛ ରିଲି? ଆଇକୁ ଦେଲୁନି। ଆଜି ଆମର ପୁରା ସାଧା କାକୁଡ଼ି ଟମାଟୋ ସାଲାଡ ଆଉ ଡାଲମା। କ'ଣ ହେଲା ମାମା? କ'ଣ ହେଲା? ହଁ, ଖାଇଦିଅ, ଖାଇଦିଅ। ଏଇଠି ପୁରା ରେଡ଼ି, ସମସ୍ତେ ଏପଟେ ଖାଇବାକୁ ଲାଗିଯାଇଛନ୍ତି, ଆମେ ବି ଏପଟେ ଖାଇନେବୁ। ବର୍ଷା ହେଲା ନା? ଓ ମାମା, ଆସ। ବର୍ଷା ଛାଡ଼ିଛି ଜଷ୍ଟ। ଭିଉଟା ଦେଖେ, କେତେ ବଢ଼ିଆ ଦେଖାଯାଉଛି। ଜଷ୍ଟ ଛାଡ଼ିଛି ବର୍ଷା, ପୁଣି ଆଉ ଥରେ ଖରା ବାହାରୁଛି। ଛମ୍ ଛମ୍, ଇ ରାବିଟ୍ ବି ଛମ୍ ଛମ୍ କରିବ। ଭିଉ ପୁରା ମସ୍ତ, ସନ୍ଧ୍ୟା ଟାଇମ୍।
ମନ୍ଦିରରୁ ଆଣିଥିବା ନଡ଼ିଆକୁ କୁରି ନେଇଛୁ। ଏପଟେ ଚୁନା, ଚାଉଳ ଚୁନା ଆମର ରେଡ଼ି ହେଇଯାଇଛି। ଏଇଠି ନଡ଼ିଆ କୁରାକୁ ଭାଜି ନେବା ପାଇଁ ଆମର ଆଡ଼୍ କରିନେଉଛି ନଡ଼ିଆ କୁରା। ଆଉ ଏଇଠି ଚିନି ବି ଆଡ଼୍ କରିନେଇଛି, ଆଉ ଗୁଡ଼ ବି ଟିକେ ଆଡ଼୍ କରିନେବା, ହେଲେ ଟେଷ୍ଟ ଭଲ ଚିନି ଗୁଡ଼ର ଆସିବ। ତ ଏଇଠି ଗୁଡ଼ 2 ଚାମଚ ହିଁ ମୁଁ ନେଇଛି, ଠିକ୍ ହେଇଯିବ ମିଠା ଏତିକିରେ। ତ ଏଇଠି ଭାଜି ନେବା। ତ ଏଇଟା ଭଲ ଭାବରେ ମିଶେଇ ନିଏ ମୁଁ ଆକୁ। ତ ଏଇଠି ମିଶି ଯାଇଛି, ଭଲସେ ଟିକେ ଭାଜି ନେବା। ବେଶୀ ସମୟ ବି ଲାଗିବନି ଭାଜିବା ପାଇଁ। ବାସ୍, ଏଠି ରେଡ଼ି ହେଇ ଆସିଲାଣି। ଏବେ ଏଇଠି ଟିକେ ଅଳେଇଚ ମୁଁ ପକାଇ ନେଉଛି, ତାର ଫ୍ଲେଭର୍ ଭଲ ଆସିବ। ତ ଏଇଠି ଭଜା ଭଜି ଆମର ହେଇଗଲା ନଡ଼ିଆ କୁରା। ତ ଏଇଟା ଆମ ଧଳା ମଣ୍ଡା ବନେଇବା। ତ ମଣ୍ଡା ବନେଇବା ପାଇଁ ଏଇଠି ମୁଁ ପାଣି ଗରମ କରିବା ପାଇଁ ରଖିଦେଇଥିଲି। ଏଠି ଟିକେ ପାଣି ଉଷୁମ ହେଇ ଆସିଛି, ତ ପାଣି ଟିକେ କାଢ଼ି ନେବା। ତାପରେ ଏଇଠି ମୁଁ ଟେଷ୍ଟ ହେବ ଚୁନାରେ ଯେଉଁ ଅନୁସାରେ ଲୁଣ ଆଡ଼୍ କରିନେଇଛି। ଆଉ ଏଇଠି ସେଇ ଉଷୁମ ପାଣିରେ ହିଁ ଗୋଟେ ଚାମଚ ଚୁନାକୁ ଦେଇକି ତାକୁ ମିଶାଇ ନେବା। ଆଉ ଭଲ ଭାବରେ ମିଶାଇଲା ପରେ ଆମେ ସେଇ ଫୁଟୁଥିବା ପାଣିରେ ସେଇ ଚୁନାଟାକୁ ଆଡ଼୍ କରିବା। ଏବେ ଆମର ଚୁନା ପ୍ରସ୍ତୁତ କରିବା। ତ ଏଇଠି ଦେଖନ୍ତୁ, ଚୁନା ଟିକେ ଟିକେ ଆଡ଼୍ କରିକି ଆମେ ଭଲ ଭାବରେ ମିଶାଇ ମିଶାଇ ଆମର ମଣ୍ଡା ପିଠା ପାଇଁ ଭଲସେ ବନେଇ ନେବା। ତ ଏଇଠି ଦେଖନ୍ତୁ, ଚୁନାକୁ ଆମର ଭଲ ଭାବରେ ମିଶାଇବାକୁ ପଡ଼ିବ, ନହେଲେ ମାନେ ଗୋଟା ଗୋଟା ରହିଯିବ। ତେଣୁ ଭଲ ଭାବରେ ଆମର ମିଶାଇ ନେଇଛୁ। ଏଇଠି ଦେଖନ୍ତୁ, ହେଇଗଲାଣି ଆମର ରେଡ଼ି। ତ ଏବେ କିଛି ସମୟ ବାସ୍ ତାକୁ ଛାଡ଼ି ଦେଇକି ମଣ୍ଡା ବନେଇ ନେବା। ତ ଏଇଠି ଆମର ଟିକେ ଥଣ୍ଡା ହେଇଯାଇ ସାରିଲା ପରେ ଆମେ ହାତରେ ଏମିତି ତାକୁ ମିଶାଇ ନେଉଥିଲୁ, ହେଲେ ରେଡ଼ି ହେଇଯିବ। ଦେଖନ୍ତୁ, ତ ଏଇଠି ଏବେ ଆମେ ମଣ୍ଡା ପିଠା ବନେଇ ନେବା। ତ ମୁଁ ଅଳ୍ପ ଅଳ୍ପ ଏମିତି ଚୁନା ଉଠେଇକି, ଦେଖନ୍ତୁ, ଏତିକିରେ ହିଁ, ବେଶୀ ବଡ଼ ବି କରିବାନି, ବାସ୍ ସାଇଜ୍ରେ ବନେଇବା। ତ ଏଇଠି ମୁଁ ତାକୁ ଦୁଇ ବୁଢ଼ା ଆଙ୍ଗୁଠି ସାଇଜ୍ରେ ଆମର ଏମିତି ସେପ୍ ଦେଇଦେବା ଚୁନାଟାକୁ। ହେଲେ ଏଇଠି ଆମର ଏବେ ପୁରକୁ ଆଡ଼୍ କରିନେବା। ତ ଏଇଠି ପୁର ଆଡ଼୍ କରିନେବା ଆମେ। ତ ଏଇଠି ଭଲ ଭାବରେ ଗୋଲ ଗୋଲ ମଣ୍ଡା ପିଠା ଆମର ବନେଇ ନେବା। ମଣ୍ଡା ପିଠା କାହାକୁ ପସନ୍ଦ ନିହାତି ଜଣେଇବେ। ତ ଏମିତି ମୁଁ ଟିକେ ହାତରେ ପାଣି ଆଡ଼୍ କରି କରିକି ଭଲ ଭାବରେ ମଣ୍ଡାକୁ ଏମିତି ବନେଇ ନେଉଥିଲି। ତ ଦେଖନ୍ତୁ, ବନେଇକି ରେଡ଼ି ହେଇଯିବ ଆମର ଏବେ ମଣ୍ଡା ପିଠା। ତ ଏମିତି ଭାବରେ ଆମର ସବୁତକ ମଣ୍ଡା ପିଠାକୁ ବନେଇ ନେବା। ଏମିତି ଟିକେ ହାତରେ ବେଶୀ ବି ପ୍ରେସ୍ କରିବାକୁ ପଡ଼ିବନି, ବାସ୍ ହାଲୁକା ହାତରେ ଏମିତି ବନିଯାଏ ଆମର ମଣ୍ଡା। ତ ଏପରି ସେମ୍ ଭାବରେ ଆମେ ସବୁ ମଣ୍ଡାକୁ ବନେଇ ନେବା। ତ ଆମର ମଣ୍ଡା ଏମିତି ବନେଇ ନେଉଛୁ ସବୁତକକୁ। ଆଉ ଏଇଠି ଦେଖନ୍ତୁ, ମଣ୍ଡା ପିଠା ଆମର ବନିକି ରେଡ଼ି ସବୁ। ତ ଏବେ ତାକୁ ଷ୍ଟିମ୍ ଦେଇଦେବା। ତ ଏଇଠି କଡ଼େଇରେ ପାଣି ଗରମ ହେଇଯାଇଛି, ଏବେ ମୁଁ ଏଇଠି ଆଡ଼୍ କରିନେଲି। ଏବେ ତା ଉପରେ ଦେଖନ୍ତୁ କେମିତି ଯୋଗାଡ଼ରେ ବନାଉଛୁ ଆମେ। ତ ଏଇଠି ଥାଳି ଉପରେ ହିଁ ସବୁତକ ମଣ୍ଡାକୁ ଦେଇ ଦେଇକି ଏବେ କଡ଼େଇରେ ବନାଉଛୁ। ତ କଡ଼େଇରେ ତା ଢାଙ୍କୁଣୀ ଦେଇଦେଲେ ବାସ୍ ହେଇଯିବ ଷ୍ଟିମ୍। ତ ଏମିତି ଏବେ ଷ୍ଟିମ୍ ହେଇକି ଆମର ମଣ୍ଡା ରେଡ଼ି ହେଇଯିବ। ତ ଏଠି ଦେଖନ୍ତୁ, ପୁରା ରେଡ଼ି ମଣ୍ଡା ପିଠା, ବଢ଼ିଆ ଦେଖାଯାଉଛି ମଣ୍ଡା ଆମର। ତ ମଣ୍ଡାକୁ କାଢ଼ି ନେବା, ଗରମ ଗରମ ଅଛି ପୁରା, ତାକୁ ଟେଷ୍ଟ କରିନେବା। ତ ଏଇଠି ମଣ୍ଡା ଆମର ଖାଇନେବା, କେମିତି ଲାଗୁଛି, ବହୁତ ହି ବଢ଼ିଆ। ତ ଏଇଠି ବାହାରି ଯାଇଥିଲୁ ମାର୍କେଟ, ଆଉ ବହୁତ ହି ବର୍ଷା ହେଇଥିଲା, ତ ଏମିତି ଆସିଯାଇଥିଲୁ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।